ଜୟ ଜଗନ୍ନାଥ। ଆଜି ଆମର 57ତମ ସିନିୟର ପୁରୁଷ ଏବଂ ମହିଳାର ଖୋ ଖୋ ଚାମ୍ପିଅନସିପ୍ ପୁରୀରେ ଉଦଯାପିତ ହୋଇଯାଇଛି। ନିଶ୍ଚିତ ଭାବରେ ଆମେ ଏଥିରେ ସହଯୋଗର ହାତ ବଢ଼େଇଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୁରୀ ଏବଂ ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ। ଏ ତିନି ଜଣଙ୍କର ମିଳିତ ସହଯୋଗରେ ଆଜି ଆମର ଏଇ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଆମେ ଧନ୍ୟବାଦ ଦେବୁ ସମସ୍ତ ଅଫିସିଆଲ ମାନେ, ଯେଉଁମାନେ ନନଷ୍ଟପ୍ 5 ଦିନ ଏ ଖେଳକୁ ସେମାନେ ନିଜେ କରେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ। ଏବଂ ଯେଉଁ କୋଚ୍ ମ୍ୟାନେଜର ମାନେ ମାତ୍ର 20 ଦିନ ସମୟ ମଧ୍ୟରେ ଆସି ପୁରୀରେ ସେମାନେ ତତ୍କାଳ ଟିକଟ କରି ପହଞ୍ଚନ୍ତି, ତାଙ୍କ ଷ୍ଟେଟ୍କୁ ମଧ୍ୟ ଧନ୍ୟବାଦ। ଆଉ ଗୋଟେ ଧନ୍ୟବାଦ ଦେବି ଆମର ଯେଉଁ ଅଛନ୍ତି ଖାଦ୍ୟପେୟ ବ୍ୟବସ୍ଥା ଲୋକର, ସେମାନେ ପରଫେକ୍ଟଲି ସମସ୍ତଙ୍କୁ ରହିବା ଖାଇବା ବ୍ୟବସ୍ଥା ବହୁତ ଭଲ ଉଚ୍ଚକୋଟୀର ହେଇଥିଲା। ଏବଂ ପ୍ରଥମ ଥର ପାଇଁ ପୁରୀରେ ଯେଉଁ ନ୍ୟାସନାଲ୍ ଆମର ହେଲା, ପାଞ୍ଚଟା ଯାକ କୋର୍ଟ ମ୍ୟାଟ୍ରେ ହେଲା। ଆଗରୁ ଏପର୍ଯ୍ୟନ୍ତ କୌଣସି ନ୍ୟାସନାଲରେ ପାଞ୍ଚଟି ଯାକ କୋର୍ଟ ମ୍ୟାଟ୍ରେ ହେଇନଥିଲା। ତେଣୁ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ କଥା ଏବଂ ଦୂରଦର୍ଶନ ଏଥର ଲାଇଭ୍ ଟେଲିକାଷ୍ଟ କରୁଥିଲା। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ଦେଖନ୍ତୁ, 57ତମ ନ୍ୟାସନାଲ୍ ବଏଜ୍ ଆଣ୍ଡ ଗାର୍ଲସର ଯେଉଁ ଖୋ ଖୋ ଚାମ୍ପିଅନସିପ୍ ଏଠି ପୁରୀ ଶ୍ରୀକ୍ଷେତ୍ର ମାଟିରେ, ଜଗନ୍ନାଥ ଧାମରେ ଯେଉଁଭଳି ଭାବରେ 31 ତାରିଖରୁ 4 ତାରିଖ ଆଜି ଯାଏଁକେ ଫାଇନାଲ୍ କମ୍ପିଟିସନ୍ ସରିଲା ଆଜି। ବହୁତ ଶୃଙ୍ଖଳାରେ, ଶାନ୍ତିର ସହ ବହୁତ ପିଲାମାନେ ଉତ୍ସାହିତ ହେଇକରି ଖେଳିଛନ୍ତି। ପ୍ରଥମ କିଏ ହେଲା, ଦ୍ୱିତୀୟ କିଏ ହେଲା, ସେଇଟାରେ କଥା ନାହିଁ, କିନ୍ତୁ ପିଲାମାନେ ପୁରା ଟିମ୍ ସ୍ପିରିଟ୍ରେ ଖେଳିଛନ୍ତି। ବହୁତ ସୁନ୍ଦର ଭାବରେ ଖେଳଟା ସମାପନ ହେଇଛି। ଆଉ ପୁଣି କେବେ ହେବ ସେ ତ ପଛ କଥା, କିନ୍ତୁ ପିଲାମାନଙ୍କୁ ମୋର ଗୋଟେ ଅନୁରୋଧ, ସେମାନେ ଏମିତି ଟିମ୍ ସ୍ପିରିଟ୍ରେ ଖେଳନ୍ତୁ ଆଉ ଫିଟ୍ ରହନ୍ତୁ। ନିଜେ ଯଦି ଫିଟ୍ ରହିବା, ତାହେଲେ ଆମ ଦେଶ ଫିଟ୍ ରହିବ, ସମାଜ ଫିଟ୍ ରହିବ ଆଉ ନିଜେ ସୁସ୍ଥ ରହିବା। ଯେକୌଣସି ଖେଳ ହେଉ, କିଛି ନା କିଛି ଆଜିକାଲି ଯେଉଁ ଯୁବ ସମାଜ, ଛାତ୍ର ସମାଜ ସବୁଦିନ ଗୋଟେ ଗୋଟେ ଘଣ୍ଟା ଯେକୌଣସି ଖେଳରେ ଗୋଟେ ରୁଚି ରଖିକି ତାକୁ ନିହାତି ଭାବରେ ପ୍ରାକ୍ଟିସ୍ କରିବା କଥା। ଗ୍ରାଉଣ୍ଡକୁ ଆସନ୍ତୁ ଯୁବ ସମାଜ, ଛାତ୍ର ସମାଜ, ଗ୍ରାଉଣ୍ଡରେ ଆସି ଘଣ୍ଟେ ଏକ୍ସରସାଇଜ୍ କରନ୍ତୁ। ମୁଁ କହୁଛି ଯେ ଖୋ ଖୋ ଯାହାର ଯାହା ଆଗ୍ରହ ଅଛି, କିଏ ଫୁଟବଲ୍ ଖେଳିବ, କିଏ ହକି ଖେଳିବ, କିଏ କ୍ରିକେଟ୍ ଖେଳିବ, କିଏ ଜିମ୍ କରିବ, ଘଣ୍ଟେ ଗୋଟେ ଯୁବ ସମାଜ ନିହାତି ପକ୍ଷେ ନିଜ ଶରୀରକୁ ଦିଅନ୍ତୁ। ଇଏ ତ ଖେଳ, ୟା ପରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ହେବ, ଆହୁରି ପିଲାମାନେ ବାହାରିବେ, ନୂଆ ନୂଆ ପିଲା ବାହାରିବେ। କିନ୍ତୁ ଆଜି ଆମେ ଜଗନ୍ନାଥ ଧାମରେ ଯେଉଁ ଆମ ରାଜ୍ୟର ଯେଉଁମାନେ ଦାୟିତ୍ୱରେ ଥିଲେ, ସଭାପତି, ସମ୍ପାଦକ, ନ୍ୟାସନାଲ୍ ଖେଳଟାକୁ ପୁରୀରେ କରାଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ପିଲାମାନଙ୍କୁ ଧନ୍ୟବାଦ ଦେବି। ଆମ ପୁରୀର ଯେଉଁମାନେ ୟା ଦେହରେ ଭାଗ ନେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଯେଉଁମାନେ ଭଲେଣ୍ଟିୟର, ବିଶେଷ କରି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର, ସେମାନେ ବି ସହଯୋଗ କରିଛନ୍ତି। ପ୍ରଶାସନ ସହଯୋଗ କରିଛନ୍ତି, ପୋଲିସ ପ୍ରଶାସନ ସହଯୋଗ କରିଛନ୍ତି। ଆମର ଦେଖିବେ ଯଦି ମ୍ୟୁନିସିପାଲିଟି ପ୍ରଶାସନ ବି ସହଯୋଗ କରିଛନ୍ତି। ସମସ୍ତେ ସହଯୋଗରେ ଏଇ କାର୍ଯ୍ୟଟି ସୁନ୍ଦର ଭାବରେ ସମାପନ ହେଇଛି। ଧନ୍ୟବାଦ ଦେବି ସମସ୍ତଙ୍କୁ। ଯେଉଁ କୋଚ୍ ମାନେ ଆସିଥିଲେ, ଯେଉଁ ନ୍ୟାସନାଲର ସଭାପତି, ସମ୍ପାଦକ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖେଳଟା କିନ୍ତୁ ସୁନ୍ଦର ଭାବରେ ହେଇଛି, ଗୋଟିଏ ବି କମ୍ପ୍ଲେନ୍ ଆସିନି କାହା ତରଫରୁ, କୌଣସି ଦିଗରୁ ଗୋଟେ କମ୍ପ୍ଲେନ୍ ନାହିଁ। ସୁନ୍ଦର ସୁନ୍ଦର ଖୁସି ଖୁସିରେ ସବୁ ଲୋକମାନେ ଯାଉଛନ୍ତି, ପିଲାମାନେ ଯାଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଆଜ 57ତମ ସିନିୟର ଖୋ ଖୋ ଆଜି ଅନୁଷ୍ଠିତ ହୋଇଥିଲା ପୁଅ ଏବଂ ଝିଅଙ୍କର। ସମସ୍ତେ ବହୁତ ନିଷ୍ଠାର ସହିତ ଖେଳିଥିଲେ ଏବଂ ଯେଉଁମାନେ କୋଚ୍ ବି ଥିଲେ, ବାହାରୁ ଯେଉଁମାନେ ଆସିଥିଲେ, ବହୁତ ଶୃଙ୍ଖଳା ସହିତ ଖେଳିଛନ୍ତି। ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବା, ଯେତେବେଳେ ବି ଏଠି ଖେଳ ହେଉ, ଏମିତି ପିଲା ଶୃଙ୍ଖଳା ସହିତ ଖେଳନ୍ତୁ, ବହୁତ ଆନନ୍ଦରେ ଯାଆନ୍ତୁ ଏବଂ ଯିଏ ପରିଶ୍ରମ କରିବେ ସେ ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ।
Chandan Kumar Sahu, district sports officer, Puri.
ଆଜ୍ଞା, 5 ଦିନ ଧରି ଚାଲିଥିଲା ଏଇ ଯେଉଁ ନ୍ୟାସନାଲ୍ ଖେଳ, କ'ଣ କହିବେ? ଆଜି ତାର ସମାପ୍ତି ଘଟିଛି।
ନାଇଁ, ବହୁତ ବଢ଼ିଆ ଉଚ୍ଚକୋଟୀର ଖେଳ ହେଇଥିଲା। ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ଖୋ ଖୋ ଆସୋସିଏସନ୍ ଏବଂ ଖୋ ଖୋ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ, କାରଣ ଦୁଇ ଜଣଙ୍କ ମିଳିତ ସହଯୋଗରେ, ତାଙ୍କ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କର ମିଳିତ ସହଯୋଗରେ ଏଇ ଚାମ୍ପିଅନସିପ୍ ଗୋଟେ ଗ୍ରେଟ୍ ସକ୍ସେସ୍ ହେଇଛି। ଆଉ ମୁଁ ଭାବୁଛି ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ଲେବୁଲଟା ବହୁତ ହାଇ ହେଇଛି, କାରଣ ପୁରୀ ଗୋଟେ ଐତିହ୍ୟ ଜାଗା, ଗୋଟେ ଟୁରିଷ୍ଟ ପ୍ଲେସ୍। ପିଲାମାନେ ବୋଥ୍ ସାଇଡ଼୍ରୁ ଉପଭୋଗ କରିଛନ୍ତି ଖେଳକୁ। ବହୁତ ବଢ଼ିଆ ପ୍ଲାଟଫର୍ମ ଥିଲା, ପିଲାମାନେ ଖେଳିଥିଲେ ଏବଂ ଯେଉଁ ବୁଲିବା ସ୍ଥଳ ଅଛି, ସେମାନେ ବି ବୁଲିଥିଲେ। ମୁଁ ଭାବୁଛି ତାଙ୍କର ଏଇଟା ସ୍ମରଣୀୟ ନ୍ୟାସନାଲ୍ ନିଶ୍ଚିତ ଭାବରେ ହେଇଥିବ। ତା ସହିତ ଆମର ଯେଉଁ ଫ୍ୟାସିଲିଟି ଥିଲା, ଯେଉଁ ପିଲାଙ୍କର ଟ୍ରାନ୍ସପୋର୍ଟେସନ୍, ଆକୋମୋଡେସନ୍, ଫୁଡ଼ିଂ, ସେ ବହୁତ ଉଚ୍ଚକୋଟୀର ଥିଲା। ସେଥିପାଇଁ ଉଭୟ ଆସୋସିଏସନ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଟ୍ରାଏ କରିବି ଯେ ଆଗାମୀ ଦିନରେ କେମିତି ବିଭିନ୍ନ, ଖାଲି ଖୋ ଖୋ ନାହିଁ, ବିଭିନ୍ନ ପ୍ରକାର ଖେଳର ଏଠି ଅର୍ଗାନାଇଜେସନ୍ ହେଉ, ପିଲାମାନେ ଖେଳନ୍ତୁ, ଆମ ପୁରୀ ପିଲାମାନେ ବି ଖେଳନ୍ତୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଖେଳ ମଧ୍ୟ ବହୁତ ବଢ଼ିଆ ହେଇଥିଲା।
ଧନ୍ୟବାଦ।